କସ୍ତୁରୀତିଲକं ଲଲାଟପଟଲେ ବକ୍ଷସ୍ଥଲେ କୌସ୍ତୁଭम् ନାସାଗ୍ରେ ଗଜମୌକ୍ତିକं କରତଲେ ବେଣୁ କରେ କଙ୍କଣम् ସର୍ବାଙ୍ଗେ ହରିଚନ୍ଦନସୁଲଳିतं କଣ୍ଠେ च ମୁକ୍ତାବଲି ଗୋପଶ୍ରୀ ପରିବେଷ୍ଟିतं ବିଜୟତେ ଶ୍ରୀଗୋପାଳ ଚୂଡ଼ାମଣି। ନମସ୍କାର ଦର୍ଶକ ବନ୍ଧୁ, ସମସ୍ତ ଦର୍ଶକ ବନ୍ଧୁଙ୍କୁ ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ବିଚାର କରିବା 2021 ମସିହା କିପରି ରହିବ ମୀନରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ। ମୀନରାଶିର ବ୍ୟକ୍ତିବିଶେଷମାନେ 2021 ମସିହାରେ କେତେ ସୁଖ, କେତେ ଦୁଃଖ, କେତେ ଆନନ୍ଦ ମଧ୍ୟରେ ନିଜର ଜୀବନ ଯାପନ କରିବେ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଆମେ ଆଲୋଚନା କରିବା ଯେ ସ୍ୱାସ୍ଥ୍ୟ କିପରି ରହିବ 2021 ମସିହାରେ ମୀନରାଶି ବ୍ୟକ୍ତିବିଶେଷମାନଙ୍କର ନିଜର ସ୍ୱାସ୍ଥ୍ୟ। ଆମେ ଯଦି ଦର୍ଶକ ବନ୍ଧୁ ବିଚାର କରିବା, 2021 ମସିହା ନିମନ୍ତେ ମୀନ ରାଶିରେ ଅବସ୍ଥାନ କରୁଥିବା ବ୍ୟକ୍ତିବିଶେଷମାନେ ବା ମୀନ ଲଗ୍ନରେ ବସବାସ କରୁଥିବା ବ୍ୟକ୍ତିବିଶେଷମାନେ ପ୍ରଥମତଃ ଶାରୀରିକ ସୁସ୍ଥତା ସେମାନେ ପୂର୍ଣ୍ଣ ମାତ୍ରାରେ ଲାଭ କରିବେ। ସେମାନଙ୍କର ଶରୀର ଯଦି କୌଣସି ପ୍ରକାରର ଅସୁବିଧାରେ ଥାଏ, ତାହେଲେ ପୂର୍ଣ୍ଣ ରୂପେ ତାହା ଠିକ୍ ହେବ। ସେମାନେ ଶାରୀରିକ ସୁସ୍ଥତା ଲାଭ କରିବେ। ମୀନରାଶିର ବ୍ୟକ୍ତିବିଶେଷମାନେ ଯଦି ବହୁଦିନରୁ କୌଣସି ରୋଗ ଯନ୍ତ୍ରଣାରେ ପୀଡ଼ା ପାଉଛନ୍ତି, ତାହା ମଧ୍ୟ ସେମାନଙ୍କର ଉପଶମ ହେବ। ଏବେ ଆମେ ଆଲୋଚନା କରିବା ମୀନରାଶିର ବ୍ୟକ୍ତିବିଶେଷମାନଙ୍କର ଭାଗ୍ୟ କିଭଳି ଭାବରେ ଗତି କରିବ, ସେମାନଙ୍କର ଆର୍ଥିକ ସ୍ଥିତି, ବ୍ୟବସାୟିକ ସ୍ଥିତି, କର୍ମମୟ ଜୀବନରେ ସେମାନଙ୍କର କର୍ମମୟ ଜୀବନର ସ୍ଥିତି କିପରି ରହିବ, ସେ ବିଷୟରେ ଆଲୋଚନା କରିବା। ଯେଉଁ ବ୍ୟକ୍ତିବିଶେଷମାନେ ମହିଳା ବା ପୁରୁଷମାନେ ମୀନ ରାଶିର, ସେମାନେ କୌଣସି ସରକାରୀ ବା ବେସରକାରୀ ସଂସ୍ଥାରେ କାର୍ଯ୍ୟରତ ଅଛନ୍ତି, କର୍ମ କରୁଛନ୍ତି, ତେବେ ସେମାନେ କର୍ମକ୍ଷେତ୍ରରେ ପ୍ରଶଂସିତ ଏବଂ ପଦୋନ୍ନତିର ଯୋଗ ଅଛି। ସେମାନେ କର୍ମକ୍ଷେତ୍ରରେ ନିଶ୍ଚିତ ଭାବରେ ପ୍ରଶଂସିତ ହେବେ ଏବଂ ପ୍ରମୋସନ ମଧ୍ୟ ପାଇବେ। ମୀନରାଶିର ବ୍ୟକ୍ତିବିଶେଷମାନେ 2021 ମସିହା ଜାନୁଆରୀ ମାସଠାରୁ 2022 ମସିହା ଜାନୁଆରୀ 1 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ନିଜର ଜୀବନଶୈଳୀ ମାଧ୍ୟମରେ ଅନେକ ପ୍ରକାରର ସୁଖ, ଆନନ୍ଦ, ବୈଭବ ଲାଭ କରିବେ। ମୀନରାଶିର ବ୍ୟକ୍ତିବିଶେଷମାନେ ଯେଉଁମାନେ ବେସରକାରୀ ସଂସ୍ଥାରେ ଅଛନ୍ତି, ସେମାନେ ମଧ୍ୟ ସମ୍ମାନିତ ଏବଂ ପଦୋନ୍ନତିର ଯୋଗ ଅଛି। ଯେଉଁ ମିତ୍ରମାନେ ମୀନ ରାଶିର, କିନ୍ତୁ ସେମାନଙ୍କ ପାଖରେ କୌଣସି ପ୍ରକାରର କର୍ମ ନାହିଁ, ସେମାନେ ଜବ୍ ସନ୍ଧାନରେ ଅଛନ୍ତି ବା କୌଣସି କର୍ମ ପ୍ରାପ୍ତି କରିବା ନିମନ୍ତେ ପ୍ରୟାସ କରୁଛନ୍ତି, ତେବେ ସେମାନଙ୍କର ମଧ୍ୟ କର୍ମପ୍ରାପ୍ତିର ପୂର୍ଣ୍ଣ ସୁଯୋଗ ଆରମ୍ଭ ହୋଇଛି ଏବଂ ସେମାନେ ମଧ୍ୟ କର୍ମପ୍ରାପ୍ତି କରିବେ। ଯେଉଁ ବ୍ୟକ୍ତି ବିଶେଷମାନେ ମୀନ ରାଶିର ପୂର୍ବାଭାଦ୍ରା, ଉତ୍ତରାଭାଦ୍ରା ଓ ରେବତୀ ନକ୍ଷତ୍ର ଯୁକ୍ତ 25, 26 ଏବଂ 27 ବାର ମୀନ ରାଶିର ବ୍ୟକ୍ତି ବିଶେଷମାନେ ନିଶ୍ଚିତ ଭାବରେ ବ୍ୟବସାୟ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନେ ଯୌଥ ବ୍ୟବସାୟ କରନ୍ତୁ, ପାର୍ଟନରସିପରେ ବିଜନେସ୍ କରୁଥାନ୍ତୁ ବା କୌଣସି ପ୍ରକାରର ପର୍ସନାଲ ବିଜନେସ୍ ଥାଉ, ସେୟାର ମାର୍କେଟିଂ ବିଜନେସ୍ ଥାଉ ବା କୌଣସି ମିଡିଲ ମ୍ୟାନ୍ ହିସାବରେ ବିଜନେସ୍ କରୁଥାନ୍ତୁ ବା ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ କରୁଥାନ୍ତୁ ବା ସେମାନେ କୌଣସି କନଷ୍ଟ୍ରକ୍ସନ୍ ଲାଇନ୍ର ବିଜନେସ୍ କରୁଥାନ୍ତୁ ବା ଉଠା ବେପାରୀ ହେଇଥାନ୍ତୁ ବା ଫେରି ବେପାର, ଯେଉଁଟାକ ମାର୍କେଟିଂ ଲାଇନ୍ର ବୁଲା ବେପାର ଯେଉଁଟା, ସେ ଟାଇପ୍ର ବ୍ୟବସାୟ ମଧ୍ୟ ହେଇଥାଉ, ସମସ୍ତ ବ୍ୟକ୍ତି ବିଶେଷ ମାନେ ନିଶ୍ଚିତ ଭାବରେ 2021 ମସିହାରେ ପୂର୍ଣ୍ଣ ଫଳ ପ୍ରାପ୍ତ କରିବେ ଏବଂ ଶୁଭ ଫଳ ପ୍ରାପ୍ତ କରିବେ। ଯେଉଁ ପୁରୁଷ ଓ ମହିଳାମାନେ ଘରେ ବସି ଅନଲାଇନ୍ ବିଜନେସ୍ କରୁଛନ୍ତି, ସେମାନେ ମଧ୍ୟ 2021 ମସିହାରେ ନିଶ୍ଚିତ ଭାବରେ ପୂର୍ଣ୍ଣ ଶୁଭକାରକ ଫଳ ପ୍ରାପ୍ତ କରିବେ ଏବଂ ଅର୍ଥ ପୂର୍ଣ୍ଣ ଭାବରେ ପ୍ରାପ୍ତ କରିବେ। ତେଣୁ ବ୍ୟବସାୟୀ ଏବଂ କର୍ମଜୀବୀ ମହିଳା ପୁରୁଷମାନେ 2021 ମସିହାରେ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତ କରିବେ।
ଏବେ ଆମେ ଆଲୋଚନା କରିବା, ଯେଉଁମାନେ ବିବାହ ପାଇଁ ଉପନୀତ ବୟସରେ ପଦାର୍ପଣ କରିଛନ୍ତି, କିନ୍ତୁ ସେମାନଙ୍କର ବିବାହ ପୂର୍ବ ମାସରେ ବା ପୂର୍ବ ବର୍ଷରେ ହେଇପାରିନି, ସେମାନେ 2021 ମସିହା ଅପ୍ରେଲ ମାସ ଠାରୁ ଜୁଲାଇ ମାସ ପର୍ଯ୍ୟନ୍ତ, ଅର୍ଥାତ୍ ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ ଏ 4 ମାସରେ ବିବାହ କର୍ମ ସମ୍ପାଦନ କରିପାରନ୍ତି। ନଚେତ୍ କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଜାନୁଆରୀ 15 ପର୍ଯ୍ୟନ୍ତ 2022 ମସିହାର ଏମାନେ ବିବାହ କର୍ମ ସମ୍ପାଦନ କରିପାରନ୍ତି ଏବଂ ଉପଯୁକ୍ତ ଜୀବନସାଥୀ ପ୍ରାପ୍ତ କରିବେ ଏବଂ ସୁଖମୟ ଆନନ୍ଦମୟ ଦାମ୍ପତ୍ୟ ଜୀବନ ଉପଭୋଗ କରିବେ। ଯେଉଁ ମହିଳାମାନେ କୌଣସି କର୍ମକ୍ଷେତ୍ରରେ ନାହାନ୍ତି ବା କୌଣସି ବ୍ୟବସାୟ କ୍ଷେତ୍ରରେ ନାହାନ୍ତି, ଯେଉଁମାନେ ହାଉସ୍ ୱାଇଫ୍ସ, ଗୃହିଣୀ, ସେମାନେ ମଧ୍ୟ 2021ରେ ଆନନ୍ଦପୂର୍ଣ୍ଣ ବୈବାହିକ ଦାମ୍ପତ୍ୟ ଜୀବନ ଏବଂ ପାରିବାରିକ ଜୀବନ ଭୋଗ କରିବେ। ଯେଉଁ ବାଳକ ବାଳିକାମାନେ ଶିକ୍ଷା ପାଇଁ ପ୍ରିପାରେସନ୍ ହେଉଛନ୍ତି, ପାଠ ପଢ଼ିବା ପାଇଁ, ଏଜୁକେସନ୍ ଷ୍ଟଡି ଲାଇନରେ ଡେଭଲପମେଣ୍ଟ କରିବା ପାଇଁ ଟ୍ରାଏ କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଶିକ୍ଷା କ୍ଷେତ୍ରରେ ଅଗ୍ରାଧିକାର ଲାଭ କରିବେ। ଯେଉଁ ମିତ୍ରମାନେ ବାହ୍ୟ ଦେଶରେ ଅଛନ୍ତି ବା ବାହାର କଣ୍ଟ୍ରିରେ ସେମାନେ ରହୁଛନ୍ତି, ସେମାନଙ୍କ ପାଖରେ କର୍ମ ନାହିଁ, ସେମାନେ ନିଶ୍ଚିତ ଭାବରେ 2021 ମସିହା ଜାନୁଆରୀ ମାସ ପୂର୍ବରୁ ବା ଜାନୁଆରୀର ଶେଷ ସୁଦ୍ଧା ନିଜେ କର୍ମପ୍ରାପ୍ତି କରିବା ସହିତ ଆର୍ଥିକ ସ୍ଥିତିକି ମଜବୁତ କରିପାରିଥିବେ। ତେବେ ମୀନ ରାଶିର ବ୍ୟକ୍ତିବିଶେଷମାନେ 2021 ମସିହାରେ ଶାରୀରିକ ଦୃଷ୍ଟିକୋଣ, ବ୍ୟବସାୟିକ ଦୃଷ୍ଟିକୋଣ ବା କର୍ମମୟ ଜୀବନ ବା ଶିକ୍ଷା କ୍ଷେତ୍ର, ନିଶ୍ଚିତ ଭାବରେ ସେମାନେ ଉନ୍ନତି ହିଁ ଉନ୍ନତି କରିବେ। ତେବେ ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ନିଜର ଜନ୍ମକୁଣ୍ଡଳୀ ବିଚାର କରିବା ପାଇଁ ଚାହାନ୍ତି, ସେମାନେ ଜନ୍ମକୁଣ୍ଡଳୀ ବିଚାର ନିମନ୍ତେ ଆମର ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଆମ ସଂସ୍ଥା ସହିତ ଯୋଗାଯୋଗ କରିପାରନ୍ତି ଏବଂ ସମୟ ନେଇ ଆମ ସହିତ ଆଲୋଚନା କରିପାରନ୍ତି ନିଜ ଭାଗ୍ୟ ଏବଂ ଭବିଷ୍ୟ ବିଷୟରେ। ତେବେ ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।